ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଟଳର ରେସିପି ସେୟାର କରିବି। ଏଇଠି ମୁଁ କିଛି ପୋଟଳକୁ ଦୁଇ ପଟ ସାଇଡ଼୍ କାଟିକି ନେଇଛି। ଛୁରୀରେ ମଝିରୁ ଚିରା ଲଗେଇ ହାଲକା ପ୍ରେସ୍ କରି ସ୍ପୁନ୍ର ପଛପଟ ସାହାଯ୍ୟରେ ପୋଟଳର ଭିତରୁ ମଞ୍ଜିକୁ କାଢ଼ି ନେବି। ଏହିପରି ଭଲସେ ମଞ୍ଜିକୁ କାଢ଼ି ନେବେ। ସବୁ ପୋଟଳର ମଞ୍ଜିକୁ ଏମିତି କାଢ଼ି ନେଇଛି। ଦୁଇଟା ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ମସଲା ପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଅଦା, ରସୁଣ, ଜିରା ଆଉ ଟମାଟୋକୁ ଦେଇ ଗ୍ରାଇଣ୍ଡ କରିନେବି। 2 ଚାମଚ ପୋସ୍ତ ଆଉ 5ରୁ 7ଟା କାଜୁ ଦେଇ ଗ୍ରାଇଣ୍ଡ କରିନେବେ। ଏବେ ପୋଟଳ ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ କଟା ପିଆଜ ଦେଇ ଟିକେ ଭାଜି ନେବି। ପିଆଜ ଟିକେ ଭାଜି ହେଲା ପରେ ପୋଟଳ ମଞ୍ଜିକୁ ଦେଇ ଭାଜି ନେବି। ପୋଟଳ ମଞ୍ଜି ଟିକେ ଭାଜି ହେଇଯାଇଛି। ଏବେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁକୁ ଭାଜି ନେବି। ଚିରା ଲଗେଇକି ରଖିଥିବା ପୋଟଳ ଭିତରେ ପୁରକୁ ପୂରେଇ ନେବି। ଏପରି ସବୁ ପୋଟଳ ଭିତରେ ପୁର ପୂରେଇ ନେଇଛି। ପୋଟଳକୁ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଛି। ପୋଟଳକୁ ଦେଇ ଫ୍ରାଏ କରିନେବି। ପୋଟଳ ଚାରିପଟ ସାଇଡ଼୍ ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ ତେଲରେ ମୁଁ ପୋଟଳକୁ ଫ୍ରାଏ କରିଥିଲି, ସେଇ ତେଲରେ ତେଜପତ୍ର, ଡାଲଚିନି ଆଉ ଅଳେଇଚକୁ ଦେଇଦେବି। କଟା ପିଆଜକୁ ଦେଇ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା, ରସୁଣ, ଜିରା, ଟମାଟୋ ବଟାକୁ ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି। ମସଲାକୁ ଏମିତି ଭଲସେ କଷି ନେବି। ମସଲା ଭଲସେ କଷି ହେଲା ପରେ କାଜୁ ଆଉ ପୋସ୍ତ ପେଷ୍ଟକୁ ଦେଇଦେବି।
ଆଉ କଭର୍ କରିକି 2 ମିନିଟ୍ ମସଲାକୁ କଷି ନେବି। 2 ମିନିଟ୍ ପରେ ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା ଭଲସେ କଷି ହେଇଯାଇଛି। ଏବେ ହାଫ୍ ଗ୍ଲାସ୍ ପାଣି ଦେଇ ମସଲାକୁ ଟିକେ ଫୁଟିବା ପାଇଁ ଦେବି। ମସଲା ଟିକେ ଫୁଟିଲା ପରେ ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇଦେବି। ଆଉ କଭର୍ କରିକି 2 ମିନିଟ୍ ଫୁଟିବା ପାଇଁ ଦେବି। 2 ମିନିଟ୍ ପରେ ପୋଟଳକୁ ମସଲାରେ ଭଲସେ ଗୋଳେଇ ନେବି। ତ ଆମର ଟେଷ୍ଟି ଟେଷ୍ଟି ପୁରଦିଆ ପୋଟଳ ରେଡ଼ି ହେଇଯାଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ଲେଖି ଜଣାଇବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.